ଗୋଟିଏ ବଟନ୍ ଚିପିଲେ ଫୋନ୍ ହେବ ବନ୍ଦ। କିଲ୍ ସୁଇଚ୍ ଟେକ୍ନୋଲୋଜିରେ ଫୋନ୍ ହେବ ସମ୍ପୂର୍ଣ୍ଣ ଅଚଳ। ସ୍ମାର୍ଟଫୋନ୍ ସୁରକ୍ଷା ପାଇଁ ନୂଆ ପଦକ୍ଷେପ, ଆଉ ବ୍ୟବହାର କରିପାରିବେ ନାହିଁ ଚୋରି ଫୋନ୍। ଏବେ ଫୋନ୍ ଚୋରି କଲେ ଅନ୍ୟ କେହି ଆଉ ଏହାକୁ ବ୍ୟବହାର କରିପାରିବେ ନାହିଁ। ଏହା ପ୍ଲାଷ୍ଟିକ୍ ଖଣ୍ଡ ହୋଇଯିବ। ଯେତେବେଳେ ଫୋନ୍ ଚୋରି ହୁଏ କି ହଜିଯାଏ, ଏହା କଷ୍ଟ ଦେଇଥାଏ ଆଉ ସେହି ଚୋରି ଫୋନ୍ ଅନ୍ୟ କେଉଁଠି ବ୍ୟବହାର ହୋଇଥାଏ। କିନ୍ତୁ ଏବେ ଏଭଳି ଏକ ବଟନ୍ ଆସିଯାଇଛି, ଯାହାକୁ ଦବାଇଲା ମାନେ ଚୋରି ହୋଇଥିବା ଫୋନ୍ ପ୍ଲାଷ୍ଟିକ୍ ଖଣ୍ଡ ହୋଇଯିବ। ମିଳିଥିବା ରିପୋର୍ଟ ଅନୁଯାୟୀ, ଦୁଇଟି ପ୍ରମୁଖ ମୋବାଇଲ ନେଟୱାର୍କ କମ୍ପାନୀ ସେମାନଙ୍କର ସ୍ମାର୍ଟଫୋନ୍ରେ କିଲ୍ ସୁଇଚ୍ ନାମକ ଏକ ପ୍ରଯୁକ୍ତିବିଦ୍ୟା ପ୍ରଚଳନ କରିଛନ୍ତି। ଏହି ପ୍ରଯୁକ୍ତିରେ ଏକ ରିମୋଟ୍ କମାଣ୍ଡ ବ୍ୟବହାର କରି ଫୋନ୍କୁ ଚିହ୍ନଟ କରିବା ପରେ ଏହା ସମ୍ପୂର୍ଣ୍ଣ ଅକ୍ଷମ ହୋଇଥାଏ। ଯେଉଁ ମୁହୂର୍ତ୍ତରେ ଜଣେ ଚୋର ଏକ ଦୋକାନରୁ ଫୋନ୍ ଚୋରି କରି ପ୍ରଥମ ଥର ପାଇଁ ଏହାକୁ ଚାଲୁ କରେ, ସେ ସମୟରେ ଡିଭାଇସ୍ ନିର୍ମାତା ଦ୍ୱାରା ଏହା ସ୍ୱୟଂଚାଳିତ ଭାବରେ ସମର୍ପିତ ଡାଟାବେସ୍ରେ ପ୍ରବେଶ କରାଯାଏ। ଫଳରେ ଚୋରି ହୋଇଥିବା ଫୋନ୍ଟି ପୂରା ଅଚଳ ହୋଇଯାଏ। ମିଳିଥିବା ସୂଚନା ଅନୁସାରେ, ଗତ କିଛି ମାସ ମଧ୍ୟରେ ୟୁକେରେ ମୋବାଇଲ ସୋରୁମ୍ରୁ ଡକାୟତି ଏବଂ ଚୋରିର ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ତେଣୁ ଗତବର୍ଷ କେବଳ ଲଣ୍ଡନରେ 70,000ରୁ ଅଧିକ ମୋବାଇଲ ଫୋନ୍ ଚୋରି ହୋଇଥିଲା। ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ସ୍ମାର୍ଟଫୋନ୍କୁ ସୁରକ୍ଷା ଦେବା ପାଇଁ ଏଭଳି ନୂତନ ପ୍ରଯୁକ୍ତିବିଦ୍ୟା ପ୍ରଚଳନ କରିବାକୁ ପଦକ୍ଷେପ ନେଇଛନ୍ତି। Bureau report, OTV digital.